Welcome to my channel, sponsored by Shraddha TV. ଶ୍ରଦ୍ଧା ଟିଭିର କେତୋଟି ମୁଖ୍ୟ ଖବର। ଲଘୁଚାପ ଯୋଗୁଁ ଲଗାଣ ବର୍ଷାରେ ପୋତି ହୋଇଗଲା ବସନ୍ତପୁର ଗାଁର ପଛପଟ ଦେଇ ଯାଇଥିବା ଛୋଟିଆ ନାଳଟି। ତେବେ ଏହି ନାଳଟିର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନ ପାଖରେ ଦାବି ରଖିଲେ ବସନ୍ତପୁର ଗ୍ରାମବାସୀ। ନୟାଗଡ଼ ଜିଲ୍ଲାରେ ଗଣେଶ ଚତୁର୍ଥୀ ବା ବିଘ୍ନ ବିନାଶକ ଗଜାନନଙ୍କ ବ୍ରତ କାର୍ଯ୍ୟ ଅତି ଆନନ୍ଦରେ କିଛି କିଛି ଗ୍ରାମରେ ପାଳିତ ହୋଇଯାଇଛି। ତେବେ ଏଥିମଧ୍ୟରେ ରାସଙ୍ଗ ପଞ୍ଚାୟତର ହଟିଆପଲ୍ଲୀ ଗ୍ରାମର ଗଣେଶ ପୂଜା ଅତ୍ୟନ୍ତ ନିଆରା। ତେବେ ଆସନ୍ତୁ ବୁଲି ଦେଖିବା ଏହାର ବାସ୍ତବ ଚିତ୍ରକୁ। ଏଣିକି କମିବ ପେଟ୍ରୋଲ ଓ ଡିଜେଲ ଦର। ଲାଗୁ ହେବ ପେଟ୍ରୋଲ ଏବଂ ଡିଜେଲ ଉପରେ ଜିଏସଟି। ତେଣୁକରି ଜିଏସଟି ଲାଗୁ ହେଲେ ପେଟ୍ରୋଲ ଦର କମିବ ବୋଲି ସର୍ତ୍ତ ରଖିଲେ କେନ୍ଦ୍ରରେ। ହଟିଆପଲ୍ଲୀଠାରେ ଧୁମଧାମରେ ପାଳିତ ହେଲା ଗଣେଶଙ୍କର ଭସାଣି ଯାତ୍ରା। ଓଡ଼ଗାଁ ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। କୋରାପୁଟ ଜିଲ୍ଲା ଗସ୍ତରେ ଆଇଏଏସ୍ର ବରିଷ୍ଠ ଅଧିକାରୀ। ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ଏୟାର ଷ୍ଟ୍ରିପରେ ଅବତରଣ କଲେ ମୁଖ୍ୟ ସଚିବ। ଖୁଣ୍ଟା, 24 ଘଣ୍ଟା ପରେ ଉଦ୍ଧାର ହେଲା ଭାସି ଯାଇଥିବା ହରିପୁର ଗ୍ରାମର ସାବିତ୍ରୀଙ୍କ ମରଶରୀର। ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କଲେ ଏମଏଲଏ ସ୍ୱରୂପ ଦାସ। ମାଟି ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର, ସ୍ୱାମୀ ସମେତ ଶ୍ୱଶୁର ଗିରଫ। ସର୍ପାଘାତରେ ଆଶା ଦିଦିଙ୍କ ମୃତ୍ୟୁ, ଆଶାକର୍ମୀ ସଂଘର ଶ୍ରଦ୍ଧାଞ୍ଜଳି। ଗଣିଆର ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି।